ଯିବା ଏଇ ଉପରକୁ ଯାଇ ଦେଖିବା କି?
ଏବେ ଆମେ ଆସି ପହଞ୍ଚିଗଲୁ ତାରାତାରିଣୀରେ। ଏଇଠି ସବୁ ସାଇଡ଼୍ରେ ସବୁ ଦୋକାନ ଅଛି। ପରେ ଏଇଠି ଆପଣଙ୍କୁ ଏଇଟା ରୋପ୍ ୱେର ରାସ୍ତାଟା, ଏପଟେ ଗାଡ଼ି ପାର୍କିଂ କରିବେ। ଆଉ ଏପଟେ ରହିଲା ବହୁତ ସାରା ଦୋକାନ ସବୁ ଅଛି ଲାଇନ୍ରେ, ଭୋଗ ଦୋକାନ। କାରଣ ଉପରେ ଏସବୁ ଦୋକାନ କିଛି ମିଳିବନି, ତ ଯଦି ଉପରେ ଭୋଗ କରିବାକୁ ଚାହୁଁଥିବେ ତାହେଲେ ଏଇଠୁ ହିଁ ନେଇପାରିବେ। ଆମେ ରୋପ୍ we ପଟେ ଯିବୁ ବୋଲି ଆସିଥିଲୁ, ବଟ୍ ଏଠି ସେ ଆନାଉନ୍ସ କରୁଛନ୍ତି କି ବହୁତ ଜାମ୍ ଅଛି, ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, ଆମେ କେଉଁଥିରେ ଯାଉଛୁ। ଆମେ ଆଉ ରୋପ୍ ୱେରେ ଗଲୁନୁ, ଆକ୍ଚୁଆଲି 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ, ସେଥିପାଇଁ ଏବେ ଆମେ ଯାଉଛୁ ତଳକୁ। ସେପଟେ ବସ୍ ବାଟେ ଯାଉ, ମାନେ ସେଇ ସେମ୍ ଜାଗାକୁ ବସ୍ ବାଟେ ବି ଯିବାକୁ ଅଛି, ତ ସେଥିରେ ଆମେ ଯିବୁ। ତ ରୋପ୍ we ପଟେ ଯାଇପାରିଲୁନୁ, ବହୁତ ଭିଡ଼ ଥିଲା ବୋଲି, ସେଥିପାଇଁ ଟିକେଟ୍ କାଟି ନେଇ ଆସିଲେ ଭାଇ। ବସ୍ରେ ଯିବୁ, ଜଣକା 40 ଟଙ୍କା। ରୋପ୍ ୱେରେ ଯାଇଥିଲେ ଜଣକା 65 ଟଙ୍କା ପଡ଼ିଥାନ୍ତା। ଯେହେତୁ ଠିକ୍ ଖରାବେଳେ ଆସି ପହଞ୍ଚିଛୁ, ପୁରା 1:30 2ଟା ହେଇଛି, ବହୁତ ଜୋରରେ ଖରା ହେଉଛି। ଏତେ ଖରା ଯେ ଅନେଇ ହେଉନି। ସେପଟରୁ ପୁରା ଚାଲି ଚାଲି ଆସିଲୁ ଏପର୍ଯ୍ୟନ୍ତ। ଏଇଠି ଗେଟ୍ କ୍ରସ୍ କଲା ପରେ ସେଠି ଟିକେଟ୍ ଚେକିଂ କରିବେ, ତାପରେ ବସ୍ରେ ଆମେ ଯିବୁ। ଚାରି ଜଣ। ଏ ଭାଇ ବସ୍ ଭିତରେ କ'ଣ ହଉଛନ୍ତି, ପୁରା ଚଢା ଚଢି ହେଇଯାଉଛନ୍ତି, ମାନେ ମୋ ଗେଲୁ ଆମର ପଡ଼ି ଯାଇଥାନ୍ତା। ବସ୍ରେ ବସିଗଲେ, ମାନେ ବହୁତ କଷ୍ଟରେ ବସିଛୁ ଆକ୍ଚୁଆଲି ଟିକେଟ୍ କାଟିକି ବି। ଏତେ ବାଡ଼ା ବାଡ଼ି ହଉଛନ୍ତି, ଚଢା ଚଢି ପୁରା ହେଇଯାଉଛନ୍ତି।
ଆଉ ମୁଁ ବାକି କରନି ପ୍ରଥମ ତମକୁ ଜାଣିଗଲିଣି, ତମେ ଯେମିତି ଯାଉଛ।
ଆମେ ସେଇଠୁ ବସ୍ ଯୋଉ ଅଛି ସେଇଠୁ ଆସିଲୁ ପୁରା ଉପର ପର୍ଯ୍ୟନ୍ତ। ହଁ, ମୁଁ ସେଇଠି ପଳଉଛି। ତାରିଣୀଙ୍କ ପାଖକୁ ଆସିବାକୁ ତିନିଟା ରାସ୍ତା ଅଛି। ଗୋଟେ ହେଉଛି ପାହାଚ ବାଟେ ଆସିପାରିବେ, ଯେଉଁଟାକି 900 କେତେ ପାହାଚ ରହୁଛି ମୁଁ ଠିକ୍ସେ ଜାଣିନି। ଆଉ ଗୋଟେ ହେଉଛି ରୋପ୍ we, ଆଉ ଗୋଟେ ହେଉଛି ବସ୍ ଥ୍ରୁରେ ଆସିପାରିବେ। ତ ତିନିଟା ବାଟ ଅଛି ଯେଉଁଟାରେ ଆପଣ ଆସିବେ। ଆଉ ଭିତରେ ପୁରା ମାଙ୍କଡ଼ଙ୍କୁ ମାନେ ଏତେ ପୁରା ହୁସିଆର ହେଇକି ଯିବାକୁ ପଡ଼ିବ। ଏବେ ଆମ ସାଙ୍ଗେ ସାଙ୍ଗେ ଭୋଗଟା ଭିଡ଼ି ନେଇଗଲେ, ମାନେ ପୁରା ଟାଇଟ୍ କରି ଦିଦି ଧରିଥିଲା, ତାରଠୁ ଭିଡ଼ି ନେଇକି ପଳେଇଲା ସେ ମାଙ୍କଡ଼ ଗୋଟେ। ମାନେ ଆ ଭିତରେ ମାଙ୍କଡ଼ ପ୍ରତି ବହୁତ ବହୁତ ହୁସିଆରି ପୁରା। ମୋତେ ବି କେତେବେଳେ ଡର ଲାଗୁଛି ମୋ ଫୋନ୍ଟାକୁ ଭିଡ଼ି ନେଇ ପଳେଇବେ। ଏଠୁ ଆସିଲା ପରେ ଏଇଠି ହାତ ଗୋଡ଼ ଧୋଇବା ପାଇଁ ସବୁ ଅଛି। ତାପରେ ଆମେ ମନ୍ଦିର ଭିତରକୁ ଏବେ ଯିବୁ। ମାନେ ଲାଇନଟା ଲାଗିଛି, ଟିକେ ଦେଖନ୍ତୁ କେତେ ବାଟ ଲାଇନ୍ ଲାଗିଛି, ପୁରା ସେ ଯାଏଁ ପୁରା ଲାଇନ୍ ଲାଗିଛି।